ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗଟି ମାନେ ସ୍ପେଶିଆଲି ସାର୍ଙ୍କର ଗୋଟେ ତାଙ୍କ କଲେଜରେ ଫେରୱେଲ ପାର୍ଟି ଥିଲା। ତ ସେଇଟା ତାଙ୍କର କେମିତି କଣ ସେଲିବ୍ରେଟ କଲେ କଲେଜରେ, ତ ସାର୍ ଆମର ଯାଇଥିଲେ, ଆଟେଣ୍ଡ କରିଥିଲେ, କେମିତି କଣ ହେଲା ସେସବୁ ଆପଣମାନେ ଏଇ ଭିଡିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଫଟାଫଟ ନକରି ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଫଟାଫଟ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ଯାଏଁ ଦେଖିବେ। ବଢିଆ ବଢିଆ ଇଣ୍ଟରେଷ୍ଟିଂ ସବୁ ମାନେ ଅଛି। ତାଙ୍କର ଷ୍ଟୁଡେଣ୍ଟ ମାନେ ସବୁ ବଢିଆ ଭାବରେ ଏନ୍ଜୟ କରିକି ପୁରା ଫୁଲ ମସ୍ତି କରୁଛନ୍ତି। ତ ସେଇଟା ଆପଣମାନେ ଏଇ ଭିଡିଓରେ ନିଶ୍ଚୟ ଦେଖିବାକୁ ପାଇବେ। ତ ସାର୍ ବି କଣ କଣ କରୁଛନ୍ତି, ସେସବୁ ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡିଓଟିକୁ।
ଆଜି ତ ମୁଁ ଫେରୱେଲରେ ପହଞ୍ଚିଲି। ଜୁନିୟର ପିଲା ସିନିୟର ପିଲାଙ୍କୁ ଆଜି ଫେରୱେଲ ଦଉଛନ୍ତି। ଇଏ ମୋର ବେଷ୍ଟ ଷ୍ଟୁଡେଣ୍ଟ, ଦେଖନ୍ତୁ। ଆଉ ଟିକେ ଦାନ୍ତ ଟିକେ ଦେଖେଇଦେଲେ ଟିକେ। ହଁ, ଦାନ୍ତ ପୁରା ଏ କ୍ଲାସ ଦାନ୍ତ। ଓ ଲଙ୍ଗା ପିଲା ପୁରା ଏକ ନମ୍ବର। ଆଉ କଣ କହିବେ, ଫେରୱେଲ କେମିତି କଣ ଆରେଞ୍ଜ କରିଛ, କେମିତି? ଭଲ ଅଛି ତ? ହଉ, ଭଲ। ଆଉ ତମେ ଆରେଞ୍ଜ କରିଛ, ଭଲ ହବ ନିହାତି। ଆଉ କଣ? ଫାର୍ଷ୍ଟ ଇୟର ପିଲାମାନେ ଜୟ।
ଧନ୍ୟବାଦ, ଧନ୍ୟବାଦ।
ଯାହା ତ ଏନ୍ଜୟ କଲୁ କଲୁ, ବର୍ତ୍ତମାନ କ୍ୟାଣ୍ଟିନରେ ଆସି ପହଞ୍ଚିଲୁ। ଆମ ପ୍ରଦୀପ ସାର୍ ଏନ୍ଜୟ କରୁଛନ୍ତି। ସାର୍, କ'ଣ ଖାଇବା କେମିତି ହେଇଛି?
ବହୁତ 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 ବଢିଆ।
ଆଉ ଆମର ଇଏ ବଡ ଭାଇ, ଆଉ କ'ଣ ଟେଷ୍ଟ ହଉ, ତାହେଲେ ଏନ୍ଜୟ କରନ୍ତୁ। ଆଉ କ'ଣ, ଆମେ ବି ଟିକେ ଏନ୍ଜୟ କରିବା।
ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଖାଇବା। ଏଟା କ'ଣ?
କଚମ୍ବର। ବିରିୟାନୀ। ବିରିୟାନୀ ବାହାରିନି, ବାହାରିବ।
ତୋର ତ 2 ମିନିଟରେ ବାହାରିବ, ତୋର ବାହାରିବ କଣ? ଏ କଥା ମାନେ ବୁଲୁ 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 ଏପଟେ। ହଁ, ଇଏ ହେଲା ଭେଜ। ଭେଜ କଣ ଅଧା କରୁ।
ଖଣ୍ଡିଆ ହେଇନି।
ଖଣ୍ଡିଆ ହେଇନି। ଚାଲନ୍ତୁ ଏନ୍ଜୟ କରିବା ଆମେ ରେଡି। ଓହୋ ସାର୍, ମୁଁ ଟେଷ୍ଟ କରିସାରେ ଆଗ। ସୋ ଫାଇନାଲି ଆମର ଫେୟାରୱେଲ୍ ଚାଲିଛି। ଆଉ ମୁଁ ଟିକେ ଦୂର ବାଟ ଯିବି ତ ସେଥିପାଇଁ ପଳେଇ ଆସିଲି। ଆଉ ସେଥିପାଇଁ thank you for the first year students, they giving a beautiful farewell party to the seniors. ବଢ଼ିଆ ଡେକୋରେସନଟା ବି ଦେଖନ୍ତୁ, ଡେକୋରେସନ୍ ବି ବଢ଼ିଆ ହେଇଛି। ଆଉ ଡେକୋରେସନ୍ ତାର ଭିତରେ ଡେକୋରେସନଟା ବି ବଢ଼ିଆ ହେଇଛି। ଚାଲନ୍ତୁ ଯିବା